ବଜେଟକୁ ନେଇ ବିରୋଧୀଙ୍କୁ ଜବାବ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଆମ ସରକାର ଶିକ୍ଷା, ଭିତ୍ତିଭୂମି, ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି। ପାଠପଢ଼ା ସରିବା ଯାଏ ଅପେକ୍ଷା ନ କରି ଯୁବକ ଯୁବତୀ ପାଠ ପଢ଼ିବା ବେଳେ ହିଁ ଯେମିତି ବିଭିନ୍ନ ସ୍କିଲ୍ ଶିଖିବେ, ତାର ବ୍ୟବସ୍ଥା କରାଯାଉଛି। ଏହାଦ୍ୱାରା ସେମାନେ ଉଦ୍ୟୋଗୀ ହୋଇପାରିବେ। ଏ ଦିଗରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ କାମ କରିବାକୁ ରାଜି ଅଛନ୍ତି। ଅର୍ଥ ବ୍ୟବସ୍ଥାକୁ ନେଇ ସେ କହିଛନ୍ତି, କ୍ୟାପିଟାଲ ଏକ୍ସପେଣ୍ଡିଚର 12.2 ଲକ୍ଷ କୋଟି କୁହାଯାଇଥିଲେ ମଧ୍ୟ ସବୁ ରାଜ୍ୟକୁ ମୋଟ 17.1 ଲକ୍ଷ କୋଟି ମଞ୍ଜୁର କରାଯାଇଛି। ଏହା ହେଉଛି ଜିଡିପିର 4.4%। ଅର୍ଥ କମିଶନଙ୍କ ସୁପାରିଶ ମୁତାବକ ସବୁ ରାଜ୍ୟକୁ ଅର୍ଥ ଦିଆଯାଇଛି ବୋଲି କହିଛନ୍ତି ନିର୍ମଳା। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି କ୍ଷେତ୍ର ହେବ ଦେଶର ଆର୍ଥିକ ଅଭିବୃଦ୍ଧିର ଇଞ୍ଜିନ୍। ନିର୍ମଳା ସୀତାରମଣ କହିଛନ୍ତି, ମୋଦି ସରକାର ଭିତ୍ତିଭୂମିକୁ ବହୁତ ଗୁରୁତ୍ୱ ଦେଉଛନ୍ତି। କେବଳ ସଡ଼କ ନୁହେଁ, ରାଜପଥ ଏବଂ ଜଳପଥ ମଧ୍ୟ ହେଉଛି। ଏହାଦ୍ୱାରା ପରିବହନ ଖର୍ଚ୍ଚ କମିବ ଏବଂ ଏହା ସୁଗମ ହେବ ବୋଲି କହିଛନ୍ତି ନିର୍ମଳା ସୀତାରମଣ।